ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କିଛି ଦିନ ତଳେ ସ୍ୱଚ୍ଛ ଭାରତ ମିଶନ 2.0ର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ନୂଆ ଶୌଚାଳୟ ପାଇଁ ଏବଂ କେମିତି ନୂଆ ଶୌଚାଳୟ ଆବେଦନ କରିବେ, ଆପଣମାନଙ୍କୁ 15 ଦିନ ମଧ୍ୟରେ 20,000 ଟଙ୍କା କେମିତି ମିଳିବ, ସେ ଉପରେ ତ ଭିଡ଼ିଓଟା ଅପଲୋଡ଼ ହୋଇଯାଇଛି। ଏବଂ ଏଥିରେ କିଛି ଲୋକ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ ଏହା ହେଉଛି ଫେକ୍ ଭିଡ଼ିଓ ଏବଂ ଫେକ୍ ଭିଡ଼ିଓକୁ କାହିଁକି ଆପଣମାନେ ଅପଲୋଡ଼ କରିଛନ୍ତି। ଦେଖନ୍ତୁ, ଏଇଟା କୌଣସି ଫେକ୍ ଭିଡ଼ିଓ ନୁହେଁ ଏବଂ ଭିଡ଼ିଓକୁ ଅପଲୋଡ଼ କରିବା ଆଗରୁ ସର୍ବପ୍ରଥମେ ମୁଁ ଚେକ୍ କରି ଭଲ ଭାବରେ, ଯଦି ତାହା ସକ୍ସେସଫୁଲ୍ ହେଲା ତାହେଲେ ଭିଡ଼ିଓ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଏ ଏବଂ କୌଣସି ଫେକ୍ ଭିଡ଼ିଓ ମୁଁ ଅପଲୋଡ଼ କରେ ନାହିଁ। ମୁଁ ମଧ୍ୟ କିଛି ଲୋକର ଆବେଦନ କରିଛି, ସେମାନଙ୍କ ଟଙ୍କା ଆସିଯାଇଛି ଏବଂ କେତେ ଟଙ୍କା ଆସିଛି ନା ସେମାନଙ୍କୁ ପ୍ରଥମେ 12,000 ଟଙ୍କା ଆସିଛି। କାହିଁକିନା ଦେଖନ୍ତୁ, ଆପଣମାନେ କହିବେ 20,000 ଟଙ୍କା ଆବେଦନ କରି ଲେଖିଥିଲେ, 12,000 ଟଙ୍କା କାହିଁକି ଆସିଲା? କାହିଁକି ନା 20,000 ଟଙ୍କା ଯେଉଁ ଲେଖା ହେଇଥିଲା ବା ସରକାର ସେମାନଙ୍କୁ 20,000 ଟଙ୍କା କହିଛନ୍ତି, କିନ୍ତୁ ଏଇ ଯେଉଁ 20,000ଟା ଭଲ ଲାଗୁ ହେଇନି। 12,000ଟା ଯେଉଁ ପ୍ରଥମରେ ମିଳୁଥିଲା, ସେଇ 12,000ଟା ହିଁ ସମସ୍ତଙ୍କୁ ମିଳିଛି। ଏବଂ ଆପଣ ଯେଉଁ ଆବେଦନ କରିଛନ୍ତି କାହିଁକି ଆସୁନି, ସେ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୋ ଭିଡ଼ିଓ ଦେଖିକିରି କିଛି ଲୋକ କହିଲେ ଯେ ଆସୁନି, ଆମର ଟଙ୍କା ଆସିନି, କାହିଁକି ଆସୁନି? ଆଉ ଏବଂ କିଛି ଲୋକ ମଧ୍ୟ କହିଛନ୍ତି ସେମାନଙ୍କ ଟଙ୍କା ଆସିସାରିଛି। ଏଇଠି ତଫାତ୍ କ'ଣ, କେଉଁମାନଙ୍କର ଆସିଛି ଆଉ କେଉଁମାନଙ୍କର ଆସିନି? ଦେଖନ୍ତୁ ଟିକେ, ମୁଁ ସେଇ ଭିଡ଼ିଓରେ କହିଥିଲି ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଗୋଟେ ସବସ୍କ୍ରାଇବର ମୋତେ କମେଣ୍ଟ ମାଧ୍ୟମରେ କହିଥିଲେ ଏବଂ ତାଙ୍କର ମୁଁ ଷ୍ଟାଟସ୍ଟା ବର୍ତ୍ତମାନ ଚେକ୍ କରିବି, ସେମାନଙ୍କର କାହିଁକି ଆସିନି ଆଉ କେମିତି ଷ୍ଟାଟସ୍ ଚେକ୍ କରିବାର ମୁଁ ତ ପୂର୍ବ ଭିଡ଼ିଓରେ କହିସାରିଛି। ତଥାପି ଏଇ ଭିଡ଼ିଓ ଟିକେ ଆପଣମାନେ ଜଣାଇ ଦେଉଛି, ଆପଣମାନେ କେମିତି ନିଜର ଲ୍ୟାଟ୍ରିନ୍ ପାଇଁ ଯେଉଁ ଆବେଦନ କରିଥିଲେ ତା ଷ୍ଟାଟସ୍କୁ ଚେକ୍ କରିବେ ନା ସର୍ବପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ ଏବଂ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଏହି ଯେଉଁ ସର୍ଚ୍ଚ ବକ୍ସ ଅଛି, ଏହି ସର୍ଚ୍ଚ ବକ୍ସରେ SBM ଲେଖିଦେବେ। ଏମିତି SBM ଲେଖି ସାରିଲା ପରେ ଏ ଟିକେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍ ଆସିଯିବ। ଏଠିକି ଆପଣମାନେ ଟିକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଧାସଳଖ ଆପଣମାନେ ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ ଏବଂ ଦେଖନ୍ତୁ, ଏଇଠି ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍ୱଚ୍ଛ ଭାରତ ଯେଉଁ ମିଶନ ଆସିଲା, ତା ସାଇଡ଼୍ରେ ଓପେନ୍ ହେଇଯାଇଛି ନା, ଏଠି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ ଟିକେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିକିରି ଆପଣମାନେ ଆସିବେ କେଉଁଠିକି ନା ଦେଖନ୍ତୁ ସିଟିଜନ୍ କର୍ଣ୍ଣର, ଏଇ ସିଟିଜନ୍ କର୍ଣ୍ଣର ଉପରେ କ୍ଲିକ୍ କରିବେ ଏବଂ ସିଟିଜନ୍ କର୍ଣ୍ଣର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଟିକେ ଦେଖେଇବ, ସରି, ସିଟିଜନ୍ କର୍ଣ୍ଣର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବ application form for the IHHL। ଏଇଟା ଟିକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କହୁଛି ଯେ ସିଟିଜନ୍ ରେଜିଷ୍ଟ୍ରେସନ୍ ଏବଂ ସାଇନ୍ ଇନ୍। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ତାହେଲେ କରିଦେବେ, ଯଦି ଆପଣମାନେ କରିଦେଇଛନ୍ତି ତାହେଲେ ସାଇନ୍ ଉପରେ ଟିକେ କ୍ଲିକ୍ କରିଦେବେ। ଏଇଠି ଯାହାର ନାଁରେ ଆବେଦନ କରାଯାଇଥିଲା ସେ ମୋବାଇଲ ନମ୍ବର ଏବଂ ତାଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ଏଇ OTP ଉପରେ କ୍ଲିକ୍ କରିବ। ତାପରେ କ୍ୟାପଚା ଟିକେ ଏଠି ଫିଲ୍ଅପ୍ କରିବ। କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣ ଯେଉଁ ସାଇନ୍ ଇନ୍ କରିଥିଲେ ବା ଯାହା ଆବେଦନ କରିଥିଲେ ସେ ସାଇଟ୍ ବର୍ତ୍ତମାନ ଓପେନ୍ ହେଇଯିବ। ମୁଁ ବର୍ତ୍ତମାନ ଏଠି ଦେଇଦେଉଛି। ବର୍ତ୍ତମାନ କ୍ୟାପଚା ଦେଇସାରିଲା ପରେ ଏଠି ମୁଁ ସାଇନ୍ ଇନ୍ କଲି ଏବଂ ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ସେଇ ଯେଉଁ ସବସ୍କ୍ରାଇବର ଜଣେ ମୋତେ ଯିଏ କହିଛନ୍ତି ବା ତାଙ୍କର ପାସୱାର୍ଡ଼ ID ଦେଇଛନ୍ତି, ତାଙ୍କର ବର୍ତ୍ତମାନ ସାଇଟ୍ଟା ଓପେନ୍ ହେଇଗଲା ଏବଂ ମୁଁ ଏଠି ଷ୍ଟାଟସ୍ ଚେକ୍ କରିବି ତାଙ୍କର କାହିଁକି ଆସୁନି, ସେ କହିଛନ୍ତି ଚେକ୍ କରିବା ପାଇଁ। ଦେଖନ୍ତୁ, ଏଇଠି ଯେଉଁ ନୂଆ ଆପ୍ଲିକେସନ୍, ଯେଉଁମାନେ ନୂଆରେ ଆବେଦନ କରିବେ ତାଙ୍କ ଆପ୍ଲିକେସନ୍ କିମ୍ବା ଯେଉଁମାନେ ଆବେଦନ କରିସାରିଛନ୍ତି ତାଙ୍କର ଭ୍ୟୁଜ୍ ଦେଖିବେ। ଏଠି ମୁଁ ପୁଣି କ୍ଲିକ୍ କଲି। ଏଠି ଭ୍ୟୁଜ୍ ଉପରେ କ୍ଲିକ୍ କରିସାରିଲା ପରେ ତାଙ୍କର ବର୍ତ୍ତମାନ ଆସିଲା ଆପ୍ଲିକେସନ୍ ଏବଂ ଟ୍ରାକ୍ ଷ୍ଟାଟସ୍। ଏଇଟା ହେଉଛି ଆପ୍ଲିକେସନ୍ ଆଇଡ଼ିଟା ଏବଂ ଷ୍ଟାଟସ୍ ତାଙ୍କ ଚେକ୍ କରିବା। ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି ଷ୍ଟାଟସ୍ ଚେକ୍ ଉପରେ, ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖ, ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲି। ସ୍କ୍ରୋଲ୍ ଡାଉନ୍ ତଳକୁ ଆସିଲା ପରେ ଦେଖନ୍ତୁ, ଗୋଟେ ବି ଏଠି ଷ୍ଟେପ୍ ଆଗକୁ ଯାଇନି, ଆପ୍ଲିକେସନ୍ ରିସିଭ୍ ଲେଖା ହେଇଛି। ଏବେ ସେ ଆବେଦନ କରିବାର ବହୁତ ଦିନ ହେଇଗଲାଣି, ପାଖାପାଖି 45 ଦିନ ହେଲାଣି, ତାଙ୍କର ଆସିନି ବୋଲି ସେ କହିଲେ। ଏବଂ ଦେଖନ୍ତୁ, କାହିଁକି ତାଙ୍କର ଆସିନି ସେ କଥା ମୁଁ ଆପଣମାନଙ୍କୁ ଜଣାଉଛି। କାହିଁକିନା ସେ ଆବେଦନ କରିକିରି ଘରେ ବସି ପଡ଼ିଛନ୍ତି, ଆଉ କୌଣସି ମାତ୍ରାରେ ଆଗକୁ ଯାଇନାହାନ୍ତି। ଖାଲି ଆବେଦନ କରିକିରି ଘରେ ବସି ପଡ଼ିଲେ ଆପଣଙ୍କ ପାଖକୁ ଟଙ୍କା ଆସିଯିବନି। ଏବଂ ଆବେଦନ କରିସାରିଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ପାଇଲେ, ସେଇ ଆପ୍ଲିକେସନ୍ ଫର୍ମଟି ନେଇ ଆପଣମାନଙ୍କର ସରପଞ୍ଚ କିମ୍ବା ଆପଣମାନଙ୍କର ଗ୍ରାମ ସେବକ ପାଖରେ ଜଣେଇବେ, ସେ ତାଙ୍କୁ କହିଦେବେ, କିମ୍ବା ଆପଣମାନଙ୍କର ଯେଉଁ ବ୍ଲକର MI sir ଅଛନ୍ତି, ସେଇ MI ସାର୍କୁ ନେଇକରି ସେ ଆପ୍ଲିକେସନ୍ ଫର୍ମଟି ଦେବେ। ଏଇ ତିନି ଲୋକ ମଧ୍ୟରୁ ଯାହାକୁ ମଧ୍ୟ ବି ଦେବେ। ଦେଇସାରିଲା ପରେ ତାଙ୍କୁ ଜଣେଇଦେବେ, ମୁଁ ଲାଟ୍ରିନ୍ ପାଇଁ ଆବେଦନ କରିଛି, ସେଥିପାଇଁ ଆପଣ ଟିକେ ଏପ୍ରୁଭ୍ କରନ୍ତୁ। ତାପରେ ସେମାନେ ଆବେଦନ ବା ଏପ୍ରୁଭ୍ କରିଦେବେ। ତାପରେ ଯାଇକି ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ ଏବଂ ଆପଣମାନେ ଶୌଚାଳୟ ତିଆରି କରିବେ। କିନ୍ତୁ କିଛି ଲୋକ ଆବେଦନ କରିନାହାନ୍ତି, ଭଲ ଭାବରେ ଭିଡ଼ିଓକୁ ବୁଝିନାହାନ୍ତି, ସିଧାସଳଖ କମେଣ୍ଟ କରୁଛନ୍ତି ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି। ଇଏ କୌଣସି ଫେକ୍ ଭିଡ଼ିଓ ନୁହଁ। ଏବଂ ଯେଉଁ ଭିଡ଼ିଓ ଦେଖି ବନେଇଥିଲି, ସେ ଭିଡ଼ିଓ ମାଧ୍ୟମରେ କିଛି ଲୋକ ମଧ୍ୟ ଟଙ୍କା ଅଲରେଡ଼ି ପାଇସାରିଲେଣି। ଆପଣମାନେ ଚେକ୍ କରନ୍ତୁ ଭଲ ଭାବରେ, ନିଜ ଷ୍ଟାଟସ୍କୁ ଚେକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ତା ସହିତ ଆପଣ ଆପ୍ଲିକେସନ୍ ଯେଉଁ ଅଛି, ଆବେଦନ କରିସାରିଲା ପରେ ସେ ଆପ୍ଲିକେସନ୍ ଫର୍ମକୁ ନେଇକି ଦିଅନ୍ତୁ, ତାପରେ ହେବ ନା। ଆପଣମାନେ ନ ଦେବେ ତାହେଲେ ଖାଲି ଘରେ ବସିଲେ ହେଇପାରିବ କି? ହେବନି। ଏହା ଟିକେ ବୁଝିବାକୁ ପଡ଼ିବ। ଓକେ,